ଯୁବରାଜ ସିଂ ଇଣ୍ଡିଆନ୍ କ୍ରିକେଟର ଜଣେ ପରିଚିତ ପ୍ଲେୟାର। ସେ ଆଜି ଇଣ୍ଟରନ୍ୟାସନାଲ କ୍ରିକେଟରୁ ନିଜର ଅବସର ଘୋଷଣା କରିଛନ୍ତି। 2019 ବିଶ୍ୱକପ୍ ଖେଳିବାକୁ ଚାହୁଁଥିବା ଯୁବରାଜ ସିଂ ନିଜର ଖରାପ ଫର୍ମ ଆଉ ଫିଟନେସ୍ ଯୋଗୁଁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇନଥିଲେ। ତେଣୁ ସେ 10 ଜୁନ୍ 2019ରେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଅଲବିଦା କହିଛନ୍ତି। ଯୁବରାଜ ସିଂ 1981 ମସିହା ଡିସେମ୍ବର 12ରେ ଜନ୍ମଗ୍ରହଣ କରିଥିଲେ। ଅଣ୍ଡର 19 କ୍ରିକେଟରେ ସେ ଭଲ ଖେଳିବାରୁ 2000 ମସିହାରେ ଯୁବରାଜ ସିଂ ଆଇସିସି ନକଆଉଟ୍ ଟ୍ରଫି ଜରିଆରେ ନିଜର ଆନ୍ତର୍ଜାତିକ କ୍ୟାରିୟର ଆରମ୍ଭ କରିଥିଲେ। ସେ 2000 ମସିହାରେ ପ୍ରଥମ ମ୍ୟାଚ୍ କେନିଆ ବିପକ୍ଷରେ ଖେଳିବାକୁ ସୁଯୋଗ ପାଇଥିଲେ। ନିଜର ଦମଦାର ଖେଳ ପାଇଁ 2007ରେ ଟି20 ୱାର୍ଲଡ଼ କପ୍ ଆଉ 2011 ୱାର୍ଲଡ଼ କପ୍ରେ ଭଲ ପ୍ରଦର୍ଶନ କରାଇ ଇଣ୍ଡିଆକୁ ଚାମ୍ପିୟନ କରାଇଥିଲେ। 2011 ୱାର୍ଲଡ଼ କପ୍ରେ ସେ ଟୋଟାଲ 362 ରନ୍ କରିଥିଲେ। ତା ମଧ୍ୟରୁ ଗୋଟେ ସେଞ୍ଚୁରୀ ଆଉ ଚାରୋଟି ହାଫ୍ ସେଞ୍ଚୁରୀ ମଧ୍ୟ କରିଥିଲେ। ତା ସହିତ ସେ 15ଟି ୱିକେଟ୍ ମଧ୍ୟ ନେଇଥିଲେ। ସେଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the series ପୁରସ୍କାର ମଧ୍ୟ ମିଳିଥିଲା। ଆଉ ସେଇ 2011 ବର୍ଷରେ ତାଙ୍କୁ କ୍ୟାନ୍ସର ଭଳି ମାରାତ୍ମକ ରୋଗ ମଧ୍ୟ ହୋଇଥିଲା। କିନ୍ତୁ ସେ କ୍ୟାନ୍ସର ଭଳି ରୋଗକୁ ହରାଇ ପୁଣି 2012ରେ ଖେଳିବାକୁ ପ୍ରସ୍ତୁତ ହୋଇଯାଇଥିଲେ। ଯୁବରାଜ ସିଂ ସଚିନ ତେନ୍ଦୁଲକରଙ୍କୁ ନିଜର ଗୁରୁ ବୋଲି ଭାବନ୍ତି ଆଉ ତାଙ୍କର ବଡ଼ ପ୍ରଶଂସକ ମଧ୍ୟ। ଯୁବରାଜ ସିଂ ବଲିଉଡ଼ ଆକ୍ଟ୍ରେସ୍ ହେଜେଲ କିଚ୍କୁ ବିବାହ କରିଛନ୍ତି। ଇଂଲଣ୍ଡ ବିପକ୍ଷରେ ଛଅଟି ବଲ୍ରେ ଛଅଟି ଛକା ମାରିବାର ରେକର୍ଡ ଯୁବରାଜଙ୍କ ନାମରେ ହିଁ ଅଛି। ଯୁବରାଜ ତାଙ୍କର କ୍ରିକେଟ କ୍ୟାରିୟରରେ ଟୋଟାଲ 40ଟି ଟେଷ୍ଟ, 304ଟି ଦିନିକିଆ ମ୍ୟାଚ୍ ଓ 58ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଆଉ ଏଇ 40ଟି ଟେଷ୍ଟ ମ୍ୟାଚ୍ରେ 1900 ରନ୍ ଆଉ 304ଟି ଦିନିକିଆରେ 8701 ରନ୍ ଆଉ 58ଟି ଟି20 ମ୍ୟାଚ୍ରେ 1177 ରନ୍ କରିଛନ୍ତି। ଯୁବରାଜ ସିଂଙ୍କୁ 2012 ମସିହାରେ ଭାରତ ସରକାରଙ୍କ ତରଫରୁ ଅର୍ଜୁନ ପୁରସ୍କାର ଓ 2014ରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ଆମ ଚ୍ୟାନେଲରେ ଆପଣ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ।